ଡ୍ରେସ୍ ଖୋଲ, ବଢ଼େଇଦେବି ତ ମାର୍କ, ଆଉ ଦେବିନି ହୋମୱାର୍କ। ଛାତ୍ରୀଙ୍କ ଦେହ ସାରା ହାତ ବୁଲାଉଥିଲା ରସିକିଆ ଶିକ୍ଷକ। ପ୍ରାଇଭେଟ ପାର୍ଟ ଦେଖାଇବା ପାଇଁ ବାଧ୍ୟ କରୁଥିଲା ଅଭଦ୍ର ଶିକ୍ଷକ। ଅଭିଯୋଗ ଆସିବା ପରେ ସ୍କୁଲ ଛାଡ଼ି ଫେରାର ହେଲେ ଶିକ୍ଷକ। ଆମ ଶିକ୍ଷକ ଜଣେ ଶିକ୍ଷକ ନୁହନ୍ତି, ସେ ଗୋଟେ ଯୌନ ପାଗଳ ରାକ୍ଷସ। ସେଟା ଗୁରୁ ନୁହେଁ, ଗୋଟେ ଶୈତାନ। ପାଠ ପଢ଼ାଇବା ନାଁରେ ଡାକି ନେଇ ଆମ ଦେହ ସାରା ହାତ ମାରୁଥିଲା। ପରୀକ୍ଷାରେ ଆମ ମାର୍କ ବଢ଼ାଇ ଦେବ ବୋଲି କହି ମୋ ପ୍ରାଇଭେଟ ପାର୍ଟରେ ହାତ ବୁଲାଉଥିଲା। ଆଉ ମୁଁ କିଛି କହିଲେ ମୋ ମାର୍କ କାଟିଦେବ କହି ଧମକ ମଧ୍ୟ ଦେଉଥିଲା। ତା କଥାରେ ରାଜି ହେଲେ ହୋମୱାର୍କ କରିବାକୁ ପଡ଼ିବନି କି ମାଡ଼ ଦେବନି କହି ମୋତେ ଅଶ୍ଳୀଳ ଇଙ୍ଗିତ କରୁଥିଲା। ମୁଁ ଜଣେ ନାବାଳିକା ଝିଅ ହୋଇ ମଧ୍ୟ ମୋତେ କ୍ଲାସ ରୁମ୍ରୁ ଏକୁଟିଆ ଡାକି ଖରାପ ବ୍ୟବହାର କରୁଥିଲା। ଏ ଦୁଃଖର କଥା ମୁଁ କାହାକୁ ବା କହିବି? ଏ ନିନ୍ଦାର କଥା କେମିତି ବା କହିବି? ଯାହାକୁ ଗୁରୁ ବୋଲି ଭାବି ପୂଜା କରୁଥିଲି, ଶେଷରେ ସେ ମୋ ଉପରେ ଖରାପ ନଜର ପକାଇଲା। ଏମିତି ଶିକ୍ଷକ ଆମ ସ୍କୁଲ ପାଇଁ କଳଙ୍କ। ମୋ ପରି ଗୋଟେ ନିରୀହ ଝିଅକୁ ଅସଦାଚରଣ କରି ସେ ମହାଭୁଲ କରିଛି। ନିଜ ଝିଅ ବୟସର ଛାତ୍ରୀଙ୍କୁ ଖରାପ ନଜର ପକାଇ ମହାପାପ କରିଛି। ଏମିତି ଶିକ୍ଷକଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ନିହାତି ଦରକାର ବୋଲି ମୁଁ ଦାବି କରୁଛି। ହଁ ଦର୍ଶକ ବନ୍ଧୁ, ନିଜ ଗୁରୁଙ୍କ ପାଖରୁ ଅସଦାଚରଣର ଶିକାର ହେବା ପରେ ନାବାଳିକା ଛାତ୍ରୀର ମନରେ ଏମିତି କହ ଉଠୁଥିବ ନିଶ୍ଚୟ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ଆସିଛି ଏହି ସାଂଘାତିକ ଅଭିଯୋଗ। ଉଲୁଣ୍ଡା ବ୍ଲକ ନିମ୍ନା ୟୁପି ସ୍କୁଲର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି ସ୍କୁଲର ଜଣେ ଶିକ୍ଷକ। ଏହାକୁ ନେଇ ଛାତ୍ରୀଙ୍କ ବାପା ଆଜି ଉଲୁଣ୍ଡା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ବନମାଳୀ ପରିଡ଼ା ନାମକ ଜଣେ ଶିକ୍ଷକ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ବିଭିନ୍ନ ସମୟରେ ଖରାପ ନଜରରେ ଦେଖିବା ସହିତ ଅଶ୍ଳୀଳ ଇଙ୍ଗିତ କରି ଅସଦାଚରଣ କରୁଥିଲେ। ଏନେଇ ଛାତ୍ରୀ ଜଣକ ପ୍ରଥମେ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପରେ ଶିକ୍ଷୟିତ୍ରୀ ଜଣକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷକ ବନମାଳୀଙ୍କ ବିରୁଦ୍ଧରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ପରେ ଶିକ୍ଷକ ବନମାଳୀ ପରିଡ଼ା ଛାତ୍ରୀଙ୍କୁ ଆହୁରି ଅଧିକ ଅଶୋଭନୀୟ ଆଚରଣ କରିଥିଲେ। ଫଳରେ ଛାତ୍ରୀ ଜଣକ ପରିବାର ଲୋକଙ୍କୁ ଜଣାଇଥିଲେ ଓ ଛାତ୍ରୀଙ୍କ ବାପା ଆଜି ଏହି ଘଟଣାକୁ ନେଇ ଉଲୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଏହି ଅଭିଯୋଗ ପତ୍ରରେ ଛାତ୍ରୀଙ୍କ ବାପା ଆହୁରି ଅନେକ ଛାତ୍ରୀଙ୍କୁ ମଧ୍ୟ ଶିକ୍ଷକ ଏପରି ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଉଲୁଣ୍ଡା ପୋଲିସ କେସ୍ ନମ୍ବର 104/2023ରେ ଏକ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ କରୁଥିବା ସୂଚନା ମିଳିଛି। ତେବେ ଶିକ୍ଷକ ଜଣକ ଗତକାଲିଠାରୁ ଫେରାର ଥିବାର ମଧ୍ୟ ଜଣାପଡ଼ିଛି। Bureau report, G7 Odia.